ନମସ୍କାର। କହିଲେ କହିବେ କହୁଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଯାଜପୁରରେ ଯେଉଁ ପ୍ରାର୍ଥୀ ତାଲିକା, ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି, ଦୁଇ ଜଣ ପ୍ରାର୍ଥୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନାହାନ୍ତି? ଜଣେ ହେଲେ ଗୌତମ ରାୟ, ହାରି ହାରିକି ସେ ପୁରା, ସେ କେବେ ଫାଇଟ୍ ଦିଅନ୍ତି ନାହିଁ, ସେ ଲଢ଼ିବେ ବବି ଦାସଙ୍କର କା ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼ିବେ, ଯିଏ କେବେ ବି ବବି ଦାସଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି, ଯେ ବବି ଦାସଙ୍କ ସମ୍ପର୍କରେ କିଛି କହିବା ପାଇଁ ଉଚିତ ମଣି ନାହାନ୍ତି ଏବଂ ଯାହାଙ୍କର ବ୍ୟବସାୟିକ ସ୍ୱାର୍ଥ ବବି ଦାସଙ୍କ ସହ ଅଛି ବୋଲି ଜିଲ୍ଲା ସାରା ଚର୍ଚ୍ଚା, ସେଇ ଗୌତମ ରାୟ ହେଇଛନ୍ତି ବବିଙ୍କ କା ପ୍ରାର୍ଥିନୀ ସୁଜାତା ସାହୁଙ୍କ ବିରୁଦ୍ଧରେ। ଅର୍ଥାତ୍ ଯେମିତି ସୁଜାତା ସାହୁ ଆରାମରେ ଜିତିବେ ଏବଂ ଉପନିର୍ବାଚନ ପାଇଁ ବବି ଦାସଙ୍କ ଲାଗି ବାଟ ଫିଟିଯିବ। ଦେଖିଲେ କି ଆଇଡ଼ିଆ, ଭାରତୀୟ ଜନତା ପାର୍ଟିର ଏଇଟା ଆଇଡ଼ିଆ। ଏ ଭାରତୀୟ ଜନତା ପାର୍ଟିର ଆଇଡ଼ିଆ ନୁହେଁ, ଏ ଜଣେ ଅଦୃଶ୍ୟ କ୍ଷମତାଶାଳୀ ଶକ୍ତିର ଆଇଡ଼ିଆ। ଇଏ ତ ଗଲା, ସିଏ ତ ଯାଉ ଜିଲ୍ଲା ସଭାପତି ବିଜୁ ଜନତା ଦଳର ଆସୁଛନ୍ତି, ଟିକେ ଥାଟ ପାଟ ଠିକ୍ ଅଛି, କିନ୍ତୁ ପ୍ରଣବ ବଳବନ୍ତ ରାୟଙ୍କ ବିରୁଦ୍ଧରେ ବା ଜିତୁଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ କରିଛି ସ୍ମୃତି ରେଖା ପହି, କଂଗ୍ରେସରୁ ଆମଦାନୀ ହେଇଥିଲେ ଏବଂ ଲଢ଼ିବେ ଏଥର ସବୁ ପ୍ରକାର। ଯେମିତି କାହିଁକି କରାଗଲା ଆପଣଙ୍କୁ ମୁଁ କହିବି, ଇଏ କେବେ ବି ତାଙ୍କର ଯିଏ ଡକ୍ଟର ବେହେରା ସେ କହିଲେ ଯେ ଯାଜପୁରଟା ହେଉଛି ଦୁର୍ନୀତିର ଗଡ଼ ଏବଂ ଦୁର୍ନୀତିର ଗଡ଼ର ଧର୍ମଶାଳା ହେଉଛି ଦୁର୍ନୀତି ଗଡ଼ ନୁହେଁ, ଦୁର୍ନୀତିର ହିମାଳୟ। ଇଏ ଯେ ପ୍ରାର୍ଥିନୀ ପହି ମହୋଦୟା କେବେ ବି ଜିତୁଙ୍କ ବିରୁଦ୍ଧରେ ପାଟି ଫିଟେଇ ନାହାନ୍ତି, ପାହାଡ଼ ଦୁର୍ନୀତି ବିଷୟରେ ପାଟି ଫିଟେଇ ନାହାନ୍ତି, ତାଙ୍କ ବିରୁଦ୍ଧରେ କିଛି ଆନ୍ଦୋଳନ କରିନାହାନ୍ତି, କିଛି କରିନାହାନ୍ତି। ପୁଣି ଟିକଟ କେମିତି ପାଇଲେ? ଯେଉଁମାନେ କରୁଥିଲେ, ଯେଉଁମାନେ ତାଙ୍କୁ ଦୁଇ ଜଣ ତ କରୁଥିଲେ, ଆଉ ଦୁଇ ଜଣ ଯେଉଁମାନେ, ଜଣେ ହେଲେ ସର୍ବେଶ୍ୱର ବେହୁରା ଆଉ ଜଣେ ହିମାଂଶୁ, ଇଏ ଦୁଇ ଜଣଙ୍କୁ ଛାଡ଼ି ଦେଇକି ୟାଙ୍କୁ କାହିଁକି ବଛାଗଲା? ସେଇ ଅଦୃଶ୍ୟ ଶକ୍ତିଶାଳୀ ନାୟକ କାହିଁକି? ଏଇଟି ହେଲା ମଞ୍ଜିରେ ପୁଅ, ଏଇଟି ହେଲା ମଞ୍ଜି। ଅର୍ଥାତ୍ ଯେମିତି ପୁରା ସୁଖ ନିଦ୍ରାରେ ନିର୍ବାଚନ ବୈତରଣୀ ପାର ହେଇଯିବେ ଜିତୁ ବଳବନ୍ତ ରାୟ। କରିବେ କ'ଣ? ଏଇଟା ଆଜ୍ଞା ନୋ ମ୍ୟାଚ୍, ମୁଁ ଆପଣଙ୍କୁ ଆଜିଠୁ କହୁଛି, ଜାଣିକି ଦିଆଯାଇଛି। ଇଣ୍ଟେଲ ରିପୋର୍ଟକୁ ଅବଜ୍ଞା କରିକି ସେଇ ଅଦୃଶ୍ୟ ମହାମାନବ ବାଛିଛନ୍ତି ୟାଙ୍କୁ, ଜିଦ୍ କରିକି ବାଛିଛନ୍ତି। କାରଣ ତାଙ୍କର ଆଉ ଗୋଟିଏ ଆଇଡ଼ିଆ ଅଛି। ଜିତୁ ଯଦି ଫ୍ରି ହେଇଯିବେ, ତାଙ୍କର ଜିତିବା ଯଦି ପକ୍କା ହେଇଯିବ, ସେ କ'ଣ କରିବେ? ତାଙ୍କୁ କେଉଁଠି ଲଗାଯିବ? ତାଙ୍କୁ ଲଗାଯିବ କେନ୍ଦ୍ରାପଡ଼ାରେ ଜୟ ପଣ୍ଡାଙ୍କ ବିରୋଧରେ। ଏବେ ବୁଝିଲେ ତ? ଜୟ ପଣ୍ଡାଙ୍କ ବିରୋଧରେ। ଗତଥର ଜୟ ପଣ୍ଡାଙ୍କ ବିରୋଧରେ କାହାକୁ ଲଗେଇଥିଲେ? ଜୟ ପଣ୍ଡା ଆଉ ବିଜୟ ମହାପାତ୍ରଙ୍କ ବିରୋଧରେ ଲଗେଇଥିଲେ ଚିଙ୍ଗୁଡ଼ିଙ୍କୁ, ପୁରା ଚିଙ୍ଗୁଡ଼ିଙ୍କୁ ଲଗେଇଥିଲେ, ସିଏ ଯେମିତି ଛେଇ ଦେଇଯିବେ ଦୁଇ ଜଣଙ୍କୁ। ତ 3 ମାସ ସେଠି ଚାଲିଲା ନା ବିଜୟ ମହାପାତ୍ରଙ୍କ ନିର୍ବାଚନଟା। ତେଣୁ ବିଜୟ ମହାପାତ୍ର ଏବଂ ଜୟ ପଣ୍ଡାଙ୍କୁ, ଯାଉ ଭାଗ୍ୟ ଭଲ ବିଜୟ ମହାପାତ୍ରଙ୍କ ପୁଅକୁ ନେଇକି ସେପଟକୁ ପଳେଇଛନ୍ତି। ଜୟ ପଣ୍ଡା ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କୁ ହାଇକମାଣ୍ଡ ପ୍ରାର୍ଥୀ କଲେ। କାଳେ ସେ ଜିତିଗଲେ ସେଠି ମନ୍ତ୍ରୀତନ୍ତ୍ରୀ ହେଇଯିବେ, ତେଣୁ ଅଦୃଶ୍ୟ ମହାଶକ୍ତି ତାଙ୍କୁ କାଟିବା ପାଇଁ ଏବେ ଜିତୁଙ୍କୁ କାର୍ଯ୍ୟରେ ଲଗେଇବାକୁ ଯାଉଛନ୍ତି। କି ଯୋଜନା ସରଜି, କିଆ ଆଇଡ଼ିଆ। ଏବେ କହିଥିଲି ନା, ଜୟ ପଣ୍ଡାଙ୍କ ପାଇଁ ଗୋଟିଏ ୱାର୍ ରୁମ୍ ତିଆରି ହେଇଛି, ଦୁଇ ଜଣଙ୍କ ପାଇଁ ୱାର୍ ରୁମ୍ ତିଆରି ହେଇଛି। ଜଣେ ଗୋଟିଏ ହେଲେ ଜୟ ପଣ୍ଡା, ଅନ୍ୟଟି ହେଲେ ଅପରାଜିତା ଷଡ଼ଙ୍ଗୀ। ଏବଂ ସେଇ ୱାର୍ ରୁମ୍ ଦାୟିତ୍ୱରେ କାଳେ ଯାହା ଆମେ ଶୁଣୁଛୁ, ଆମ ପାଖକୁ ଯେଉଁ ଖବର ଆସୁଛି, ଏଇ ୱାର୍ ରୁମ୍ ଦାୟିତ୍ୱରେ ରହିବେ ଜିତୁ ବଳବନ୍ତ ରାୟ। ଏବଂ ଜିତୁ ବଳବନ୍ତ ରାୟ କେମିତି ରହିବେ? ଯଦି ନିଜେ ଯଦି ଗୋଟେ ଯଦି ସେଇଠି ହିମାଂଶୁ ଲଢ଼ିଥାନ୍ତେ, ଯଦି ସର୍ବେଶ୍ୱର ବେହୁରା ଲଢ଼ିଥାନ୍ତେ, ତାହେଲେ ତ ସେ ସେଇଠି ଘୁରି ହେଇଥାନ୍ତେ, ପ୍ରାଣ ବିକଳରେ ନିଜ ଆସନ ବଞ୍ଚେଇବାକୁ ଲାଗିଥାନ୍ତେ। ହାର ଜିତ ଅଲଗା କଥା, ବାନ୍ଧି ହେଇକି ରହିଥାନ୍ତେ, ଛନ୍ଦି ହେଇକି ରହିଥାନ୍ତେ। କିନ୍ତୁ ପହିଙ୍କୁ ଦେଇକିରି କହିଲେ, ବାବା ଯାଅ, ଲାଗି ଯାଅ ଜୟ ପଣ୍ଡାଙ୍କ ବିରୁଦ୍ଧରେ। କି ଆଇଡ଼ିଆ ସରଜି, କି ଆଇଡ଼ିଆ ସରଜି! ଏବଂ ଇଏ ଯେଉଁ ଆସିଲେ ୱାର୍ ରୁମ୍ ହେଇଛି, ଏ ୱାର୍ ରୁମ୍ରେ ଯେଉଁମାନେ, ମୁଁ ଆପଣଙ୍କୁ କହୁଛି, ଯେଉଁ ତଥ୍ୟ ଆମ ପାଖକୁ ଆସୁଛି ତାକୁ ଆମେ, ଆପଣ କହିବେ ପ୍ରମାଣ କର, ପ୍ରମାଣିତ କରାଯାଇ ନପାରେ, କିନ୍ତୁ ତଥ୍ୟ ଭିତରେ କିଛି ଥିବ, ସାରୁ ଭିତରେ ମାରୁଥିବ, ୟା ଅଧିକ ଅନୁସନ୍ଧାନ ସାପେକ୍ଷ। ଏଇ ୱାର୍ ରୁମ୍ରେ ଝିଅମାନେ ରହିବେ। ଏଇ ଝିଅମାନଙ୍କୁ ୟୁଜ୍ କରାଯିବ, ଯେଉଁମାନେ ଜୟ ପଣ୍ଡାଙ୍କ ସାଙ୍ଗରେ ବୁଲିବେ ତାଙ୍କୁ ହନି ଟ୍ରାପ୍ରେ ପକେଇବେ। ଦେଖ, ମାନେ ନିର୍ବାଚନ ପରିଚାଳନା କେତେ ହାଇଟେକ୍ ହେଇଗଲାଣି, ଭାବୁଛନ୍ତି ତ କେତେ ହାଇଟେକ୍ ହେଇଗଲାଣି। ଇଏ ହେଉଛି ସେଥିପାଇଁ ଯାଜପୁରରେ ଭାରତୀୟ ଜନତା ପାର୍ଟିର ସେଇ ଅଦୃଶ୍ୟ ମହାଶକ୍ତି ଯେଉଁ ଖେଳ କରିଛନ୍ତି, ନିର୍ବାଚନ ପରିଚାଳନା ପରେ ଖୋଲିବ ନା ମୁଖା, ଅବଶ୍ୟ ଖୋଲିବ। ଆପଣ ସେତେବେଳକୁ ଜାଣିବେ ଆମେ ଯାହା କହିଛୁ ଆଜି 3 ଏପ୍ରିଲ କେତେ ସତ କି ମିଛ, ଫଳ ବାହାରିଲା ପରେ ନିଶ୍ଚୟ ଜାଣିବେ। କିନ୍ତୁ ଜୟ ପଣ୍ଡାଙ୍କୁ ଘେରିବା ପାଇଁ ୱାର୍ ରୁମ୍ ଦାୟିତ୍ୱରେ ଜିତୁ ରହିବେ, ରହିନାହାନ୍ତି, ରହିବେ ଏବଂ ହନି ଟ୍ରାପିଂ ପାଇଁ ଏକ ବିଧିବଦ୍ଧ ଯୋଜନା। ଇଏ ହେଉଛି ହାଇଟେକ୍ ନିର୍ବାଚନ କୌଶଳ ନା ଆପଣମାନେ କ'ଣ କହୁଛନ୍ତି?